ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ପ୍ରିୟମାନେ, ପ୍ରଭୁ ଯୀଶୁ ଚାହୁଁଅଛନ୍ତି ଆଜି ଆପଣମାନଙ୍କର ଅନ୍ଧକାରର ଚକ୍ଷୁ ଖୋଲିଦେବା ପାଇଁ ଓ ସେଥିପାଇଁ ଆଜି ଆପଣମାନଙ୍କ ହୃଦୟରେ ଏହି ଭିଡ଼ିଓ ଶୁଣିବା ପାଇଁ କାର୍ଯ୍ୟ କରୁଅଛନ୍ତି। ତ ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଜାଣିବା ତାହା କେଉଁ ପ୍ରକାର ଅନ୍ଧକାରର ଶକ୍ତି ଅଟେ। ପ୍ରିୟମାନେ, କ'ଣ ଆପଣମାନେ ବିଶ୍ୱାସ କରନ୍ତି ପ୍ରଭୁ ଯୀଶୁ ଆପଣମାନଙ୍କ ସଙ୍ଗରେ ରୁହନ୍ତି? ପବିତ୍ର ଆତ୍ମା ଆପଣମାନଙ୍କ ସଙ୍ଗରେ ସଦାସର୍ବଦା ରୁହନ୍ତି? କ'ଣ ଆପଣ ବିଶ୍ୱାସ କରନ୍ତି? ଯେବେ ଆପଣମାନଙ୍କୁ ବିଶ୍ୱାସ ହୋଇଯିବ ପରମେଶ୍ୱର ଆପଣଙ୍କ ସଙ୍ଗରେ ଅଛନ୍ତି, ସେହି ସମୟରେ ହିଁ ପରମେଶ୍ୱରଙ୍କ ମହିମା ଓ ଗୌରବ କରନ୍ତୁ। ବିଶ୍ୱାସ କରନ୍ତୁ ପ୍ରିୟମାନେ, ହୋଲି ସ୍ପିରିଟରେ ଭରିଯିବେ। ପବିତ୍ର ଆତ୍ମା ଆପଣମାନଙ୍କ ଜୀବନରେ କାର୍ଯ୍ୟ କରିବ। ଆପଣମାନେ ପରମେଶ୍ୱରଙ୍କ ଠାରୁ ବହୁତ ଏକ୍ସପେକ୍ଟେସନର ସହିତ ପରମେଶ୍ୱରଙ୍କ ଚରଣକୁ ଆସିଥାନ୍ତି। ହାଲେଲୁୟା। ଏହି ଆପଣଙ୍କର ଏକ୍ସପେକ୍ଟେସନ୍ ବା ଆପଣଙ୍କର ଆଶା ଆକାଂକ୍ଷା ହିଁ ଅଟେ, ତାହା ହିଁ ପରମେଶ୍ୱରଙ୍କୁ ଆପଣଙ୍କ ସମ୍ମୁଖକୁ ଆଣିବ। ଆପଣଙ୍କ ଡାକରା ଶୁଣି, ଆପଣଙ୍କ ଆତ୍ମିକତାକୁ ଦେଖି ସେ ନିଶ୍ଚୟ ଆପଣମାନଙ୍କ ମଧ୍ୟରେ ଆସି କାର୍ଯ୍ୟ କରିବେ। ପରମେଶ୍ୱରଙ୍କ ରାଜ୍ୟରେ କୌଣସି ସୀମା ନାହିଁ। ପ୍ରିୟମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ କରିବା ପାଇଁ ଚାହେଁ। ଆପଣମାନେ କ'ଣ ଜାଣନ୍ତି ଆପଣଙ୍କ ନିଜର ଗୋଟିଏ ରାଜ୍ୟ ଅଛି? ଆପଣମାନେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ ଓ କହୁଅଛନ୍ତି, ମୁଁ ପ୍ରଭୁ ଯୀଶୁଙ୍କ ଝିଅ, ମୁଁ ପ୍ରଭୁ ଯୀଶୁଙ୍କ ପୁଅ, ତାହାହେଲେ ଆପଣ ନିଜର ରାଜ୍ୟରେ ପ୍ରବେଶ କରିସାରିଛନ୍ତି। ସେଥିପାଇଁ ତ ବାକ୍ୟରେ ଲେଖାଗଲା, ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି। ଏହି ବାକ୍ୟର ସହିତ ଆପଣ ଅନ୍ଧକାର ଶକ୍ତିର ବନ୍ଧନକୁ ଛିଣ୍ଡାଇବାର ଶକ୍ତିକୁ ପାଇସାରିଛନ୍ତି। ଆପଣମାନଙ୍କ ଜୀବନରେ ଶୟତାନର ପ୍ରତ୍ୟେକ ଚାଲ, ଶୟତାନର ପ୍ରତ୍ୟେକ ବନ୍ଧନ ଛିଣ୍ଡି ସାରିଛି। ଗୋଟିଏ କଥା ମନେ ରଖନ୍ତୁ, ଶୟତାନକୁ ଆପଣମାନଙ୍କ ଜୀବନ ଉପରେ କୌଣସି ପ୍ରକାରର ଅଧିକାର ନାହିଁ, ଯେବେ ପର୍ଯ୍ୟନ୍ତ ଆପଣ ନିଜେ ଶୟତାନକୁ ଅଧିକାର ନ ଦେବେ। କାଲିର ଜୀବନରେ ଓ ଆଜିର ଜୀବନରେ ଆପଣ ନିଜେ ଅନୁଭବ କରନ୍ତୁ, ଶୟତାନର କାର୍ଯ୍ୟ କେଉଁଠି ଓ କି ପ୍ରକାରେ ଆପଣଙ୍କ ଜୀବନରେ କାର୍ଯ୍ୟ କରୁଥିଲା। ହେଲେ ଆଜିଠାରୁ ଆପଣ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ ଓ କୁହନ୍ତୁ, ମୁଁ ଯୀଶୁଙ୍କ ନାମରେ ଶୟତାନର ପ୍ରତ୍ୟେକ ବନ୍ଧନକୁ ମୋ ପରିବାର ଠାରୁ ଛିଣ୍ଡାଇ ବାହାରେ ଫୋପାଡ଼ୁଅଛି। ବିଶ୍ୱାସ କରନ୍ତୁ, ଆପଣମାନଙ୍କ ଜୀବନରୁ ଶୟତାନ ଚାଲିଯିବ। ଆମିନ୍, ହାଲେଲୁୟା। ଏବେ ଶୟତାନର ଆପଣଙ୍କୁ ଆଉ ଚିନ୍ତିତ କରିବାର କାର୍ଯ୍ୟ ନାହିଁ, କାହିଁକି ନା ଆପଣ ପରମେଶ୍ୱରଙ୍କ ରାଜ୍ୟର ସନ୍ତାନ ଅଟନ୍ତି। ଅନ୍ଧକାରର ବା ଶୟତାନର କୌଣସି କାର୍ଯ୍ୟ ପାଇଁ ପରମେଶ୍ୱରଙ୍କ ରାଜ୍ୟରେ ସ୍ଥାନ ନାହିଁ। ଆପଣଙ୍କ ଯେଉଁ ରାଜ୍ୟ, ସେହି ରାଜ୍ୟ ଆଲୋକର ରାଜ୍ୟ ଅଟେ। ଆପଣଙ୍କ ରାଜ୍ୟ ତାହା ଧାର୍ମିକତାର ରାଜ୍ୟ ଅଟେ। ଆପଣ ଯେଉଁ ରାଜ୍ୟରେ ବିଶ୍ୱାସ କରିକି ପ୍ରବେଶ କରିଛନ୍ତି, ତାହା ଶାନ୍ତିର ରାଜ୍ୟ ଅଟେ। ଆପଣଙ୍କ ରାଜ୍ୟ ଆନନ୍ଦର ରାଜ୍ୟ ଅଟେ। ଆଉ ଆମ୍ଭମାନଙ୍କୁ ସେହି ରାଜ୍ୟ, ସେହି ପ୍ରତ୍ୟେକ କଥାର ଆନନ୍ଦ ନେବା ପାଇଁ କହୁଅଛି। ଆଉ ସେହି ଆନନ୍ଦକୁ ଜାଣିବା ପାଇଁ ପରମେଶ୍ୱର ଆପଣଙ୍କୁ ଏହି ଭିଡ଼ିଓ ଶୁଣିବା ପାଇଁ କହୁଅଛନ୍ତି, ନା ଆପଣଙ୍କୁ କିଛି ଦେବା ପାଇଁ। ହେଲେ ଆପଣଙ୍କ ବନ୍ଦ ଚକ୍ଷୁକୁ ଖୋଲିଦେବା ପାଇଁ ପ୍ରଭୁ ଯୀଶୁ ଆପଣଙ୍କ ଜୀବନରେ ଆସିଲେ। ତାଙ୍କୁ ଯେବେ ଆପଣ ହୃଦୟରେ ଆଣିଲେ, ତାହାଙ୍କ ସହିତ ସବୁକିଛି ଆପଣଙ୍କ ଜୀବନରେ ଆସିଗଲା। ପ୍ରତ୍ୟେକ ଆଶିଷ ଓ ଅନୁଗ୍ରହ ତାହାଙ୍କ ସହିତ ଆପଣମାନଙ୍କ ଜୀବନରେ ଆସିଲା। ଆଉ ସେହି ଆଶିଷ ଓ ଅନୁଗ୍ରହକୁ ଆମେ କାହିଁକି ଗ୍ରହଣ କରିପାରୁନାହିଁ? କାହିଁକି ନା ଆମ୍ଭେ ମଣିଷମାନେ ଏହା ଜାଣୁନାହିଁ ଯେ ଏହା ଆମ୍ଭମାନଙ୍କ ପାଇଁ ଅଟେ। ଏହି ଭିଡ଼ିଓ ଶୁଣିଲା ପରେ ପରମେଶ୍ୱର ଆପଣମାନଙ୍କର ଚକ୍ଷୁ ଖୋଲିବାକୁ ଯାଉଅଛନ୍ତି। ଆପଣମାନଙ୍କ ଜୀବନ ବଦଳିବାକୁ ଯାଉଛି। ଆଉ ଥରେ ଆପଣଙ୍କ ଜୀବନ ଦୁଃଖ ଓ କଷ୍ଟରେ ନ ରହିବ। ପ୍ରଭୁ ଯୀଶୁ କହିଲେ, ଯଦି ତୁମ୍ଭେ ମୋତେ ବିଶ୍ୱାସ କର, ତାହାହେଲେ ଦୁଷ୍ଟ ଆତ୍ମାମାନଙ୍କୁ ବାହାର କରିପାରିବ। ଆଉ ଏହି ଦୁଷ୍ଟ ଆତ୍ମା କ'ଣ? ଏହା ତ ଅଟେ ଜୀବନରେ ଦୁଃଖ, କଷ୍ଟ, ଚିନ୍ତା। ଯଦି ଆପଣ ପୁରା ବିଶ୍ୱାସର ସହିତ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବେ, ତାହେଲେ ନିଶ୍ଚିତ ଭାବେ ଏହି ଦୁଷ୍ଟ ଆତ୍ମା ଆପଣଙ୍କ କଥା ମାନି ଚାଲିଯିବ। ଆଉ ଆପଣ ଜାଣନ୍ତି କାହିଁକି ଆପଣଙ୍କୁ ଶୈତାନ ଦୁଃଖ କଷ୍ଟ ଦେଉଥିଲା? ଅଧିକାଂଶ ଭାଇ ଭଉଣୀ ଏହା କହନ୍ତି, ମୁଁ ସାଧାରଣ ଲୋକ, ମୋତେ ପ୍ରାର୍ଥନା କରିବା ଆସେ ନାହିଁ, ମୁଁ ପ୍ରଭୁରେ ଚାଲୁନାହିଁ। ଅନ୍ୟ ଲୋକଙ୍କୁ ପ୍ରାର୍ଥନା କରିବା ପାଇଁ କହିଥାନ୍ତି। ଭାଇ ଭଉଣୀ, କୌଣସି ଲୋକ ସାଧାରଣ ନୁହେଁ। ଆପଣ ପ୍ରଭୁଙ୍କର ସନ୍ତାନ, ଆପଣ ସବୁକିଛି କରିପାରିବେ। ନିଜକୁ ସେହିପରି କରନ୍ତୁ ନାହିଁ। ଏହା କରି ଆପଣ ଶୈତାନର ରାସ୍ତା ସାଧାରଣ କରିଦେଇଥାନ୍ତି। ଆଶା କରେ ସମସ୍ତେ ବୁଝିପାରିଥିବେ। ଯେଉଁ ଲୋକ ବାକ୍ୟକୁ ଶୁଣେ ଓ ପାଳନ କରେ, ସେ ଧନ୍ୟ। ଏହି ବାକ୍ୟ ଦେଇ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁଙ୍କ ମହିମା ହେଉ।